ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଉଛି ଏବଂ ପରବ ସମସ୍ତଙ୍କର ପର୍ବ, ରାଜନୈତିକ ଉର୍ଦ୍ଧ୍ୱରେ ଏବଂ ସବୁ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ଗାଁ ଗହଳି, କୁଲି ମଜୁରୀ ସମସ୍ତଙ୍କର ପର୍ବ। ଏ କୋରାପୁଟ ପର୍ବରେ ସବୁ ଯାହା ନୂଆ ନୂଆ ଜିନିଷକୁ ଅନ୍ୱେଷଣ କରି ବାହାର କରାହେଉଛି ଏବଂ ପରବ ମାଧ୍ୟମରେ ଓଡ଼ିଶା ତଥା ଆମର ଭାରତ ବର୍ଷରେ ପହଞ୍ଚାଯାଉଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଯାଉଛି। ତେଣୁ ଏ ପରବକୁ ଆଜିକୁ ପ୍ରାୟ 96 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ହେଉଛି। ଏହାକୁ ଆଗକୁ ଆହୁରି ତୀବ୍ରତର କରାଯିବ। ଏଥର ଲୋକଙ୍କ ସୁରକ୍ଷା, ଯାତାୟାତର ସୁବିଧା, ପିଇବା ପାଣିର ସୁବିଧା, ଶୌଚାଳୟଠୁ ଆରମ୍ଭ କରିକି ସମସ୍ତଙ୍କ ଷ୍ଟଲ୍ ପ୍ରୋଭାଇଡ଼ କରାଯାଇକି କିଭଳି ଲୋକ ଭଲ ଭାବରେ ଆସିବେ ଏବଂ ସମସ୍ତେ ପର୍ବକୁ ଦେଖି ମାନେ ସୁରକ୍ଷିତ ଅବସ୍ଥାରେ ଘରକୁ ଯିବେ, ସେ ବ୍ୟବସ୍ଥା ପୋଲିସ ପ୍ରଶାସନ, ସମସ୍ତ ସରକାରୀ ବିଭାଗ ଅଧିକାରୀ ସବୁ ଲାଗି ଏବଂ ସମସ୍ତ ରାଜନୈତିକ ଦଳ ଲାଗି ପର୍ବ ପାଳନ କରୁଛନ୍ତି। ଇଏ ଗୋଟେ ଆମର ବନ୍ଧୁତ୍ୱର ପର୍ବ। ଏଠିରେ କୌଣସି ରାଜନୈତିକ ହିଂସା ନଥାଏ। ଇଏ ହେଉଛି ସମସ୍ତଙ୍କର ପର୍ବ।
ପ୍ରାୟ ଫାଇନାଲ ଷ୍ଟେଜରେ ଅଛି। ଅଳ୍ପ କିଛି ମଡିଫିକେସନ୍ସ ଆଜି ଆମେ ଭିଜିଟ୍ କରିକି ଦେଖିଛୁ। ସେ ଅନୁସାରେ କନସର୍ନ ଏଜେନ୍ସିକୁ କୁହାଯାଇଛି, ସେ କରେକ୍ସନ୍ସ ଗୁଡ଼ାକ କରିବେ। ନେକ୍ସଟ ଗୋଟେ ସପ୍ତାହ ଭିତରେ ପ୍ରାୟ ସବୁ ସରିଯିବ। ତାପରେ ଆମର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଯିବ। ବିଭିନ୍ନ ପାର୍କିଂ ଜୋନ୍ସ ଆଇଡେଣ୍ଟିଫାଇ କରିଛୁ, ଯେଉଁଠି ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ପାର୍କିଂ ଗୁଡ଼ାକ ଯେଉଁ ଲୋକମାନେ ଆସୁଛନ୍ତି, ଜନସାଧାରଣ ପାଇଁ ଯେମିତି ସୁବିଧା ହେବ, ସେହିପରି ମୋର ଏସ୍ପିଙ୍କର ଆମେ ଗୋଟେ ମିଳିତ ଆସେସମେଣ୍ଟ କରିକି ବିଭିନ୍ନ ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ। ସେଇଠୁ କେମିତି ପାର୍କିଂ ଗୁଡ଼ାକ ପ୍ରପର ମ୍ୟାନେଜମେଣ୍ଟ ହେଇପାରିବ ଏବଂ ଲୋକମାନେ ଚାଲିକି ଆସିଲା ବାଟରେ ମଧ୍ୟ କେମିତି ଲାଇଟିଂ ସୁବିଧା ଏବଂ ତାଙ୍କୁ ସେ ସୁରକ୍ଷିତ ଭାବରେ ରହିବା ପାଇଁ ଯେଉଁ ଯେଉଁ ଫେସିଲିଟିସ୍ ଆମ ତରଫରୁ ଏନ୍ସୋର କରିବାର ଅଛି, ସେଇଟା ଏନ୍ସୋର କରିବ। ପରବରୁ କିଛି ଦିନ ପୂର୍ବରୁ ଆମେ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଦେଇଦେବୁ, କୋଉ ରୁଟ୍ ହେଇକରି କିଏ କେଉଁଠି ଆସିବେ ଏବଂ ମ୍ୟାପ୍ ମାଧ୍ୟମରେ ମଧ୍ୟ ଜଣାଇଦେବୁ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ପାର୍କିଂ କୋଉଠି କୋଉଠି ରହିବ।